ଝାରସୁଗୁଡାରେ ଉଦଘାଟିତ ହେଲା ସମ୍ବଲପୁରୀ ବସ୍ତ୍ରାଳୟର ନୂତନ ଶାଖା। ସରବାହାଲରେ ଥିବା ଏହି ସମ୍ବଲପୁରୀ ବସ୍ତ୍ରାଳୟ ନୂତନ ଶାଖାକୁ ରାଜ୍ୟ ସରକାରଙ୍କର ହସ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କର ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ, ଖଦି କ୍ରାଫ୍ଟ ବିଭାଗ ଏବଂ ତନ୍ତଶିଳ୍ପ ସହଯୋଗରେ ମିଳିତ ଉଦ୍ୟମରେ ଏହି ନୂତନ ଷ୍ଟୋର ଖୋଲାଯାଇଛି। ଏଠାରେ 2000ରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଏବଂ ବିଭିନ୍ନ ସମ୍ବଲପୁରୀ ପାଟ, କପଡ଼ା, ଡ୍ରେସ୍, କୁର୍ତ୍ତା ଉପଲବ୍ଧ ହେବ। ସମ୍ବଲପୁରୀ ବସ୍ତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ବୁଣାକାର ଭାଇ ଭଉଣୀଙ୍କୁ ପ୍ରୋତ୍ସାହିତ କରିବାକୁ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ଝାରସୁଗୁଡ଼ାରେ ନୂତନ ସୋରୁମ୍ ସହିତ ବର୍ତ୍ତମାନ 43ଟି ଶାଖା ସମ୍ବଲପୁରୀ ବସ୍ତ୍ରାଳୟର ଷ୍ଟୋର ଖୋଲିସାରିଛି। ସେଥିଭିତରୁ ରାଜ୍ୟରେ 41 ଏବଂ ରାଜ୍ୟ ବାହାରେ ଦୁଇଟି ଷ୍ଟୋର ରହିଛି। ଅକ୍ଟୋବର 31 ଯାଏଁ ଏହି ନୂତନ ସୋରୁମ୍ରେ ସ୍ୱତନ୍ତ୍ର ରିହାତି ରହିଛି।
ଆମର ବୁଣାକାର ଭାଇ ଭଉଣୀମାନେ ତଥା ଆମର ଅଞ୍ଚଳବାସୀ ନିଜ ହାତ ବୁଣା ଲୁଗା ସୁବିଧାରେ ପାଇପାରିବେ ଆଉ ବୁଣାକାର ଭାଇ ଭଉଣୀମାନେ ବି ଉପକୃତ ହୋଇପାରିବେ ସଂସ୍ଥା ମାଧ୍ୟମରେ, ବସ୍ତ୍ରାଳୟ ମାଧ୍ୟମରେ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ଏ ବିଭାଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ପଶ୍ଚିମ ଓଡ଼ିଶା ନୁହେଁ, ଏଇଟା ସାରା ବିଶ୍ୱ ବିଖ୍ୟାତ ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ର ଖାଲି ଓଡ଼ିଶା ନୁହେଁ, ମାନେ ଭାରତବର୍ଷର ଆପଣ ଯେନ୍ ସହରକେ ଯିବେ, ଯେନ୍ ସିଟିକେ ଯିବେ, ସବୁ ରାଜ୍ୟରେ ସମ୍ବଲପୁରୀ ବସ୍ତ୍ରର ବର୍ତ୍ତମାନ ଡିମାଣ୍ଡ ବଢ଼ୁଛେ। ଯେନ୍ତାକି ନୂଆ SHG ମାନଙ୍କୁ ଡାଇଂ ଟାଇଂର ଆମର ଟ୍ରେନିଂ ଦେମୁ, କେନ୍ତାକିନା ଆମର ଇଏ ବୁଣାକାରୀ କାମରେ ଲାଗିପାରିବେ, ଆମେ ସେଥିରେ ମଧ୍ୟ ଚେଷ୍ଟା କରୁଛୁ ଆଜ୍ଞା।
ଏଟା ଗୋଟେ ମେଗା ସୋରୁମ୍ ମଡର୍ଣ୍ଣ ଡିଜାଇନରେ କରାହେଇଛି। ଏ ଜାଗାରେ ଯାହା ଭେରାଇଟି ରଖାହେଇଛି, ନ୍ୟାଚୁରାଲ ଡାଏରୁ ନେଇକରି ସବୁ କିଛି ଅଛି। ସବୁ ପ୍ରକାର ସିଲ୍କ ଅଛି, କଟନ୍ ଅଛି, ଫାଇନ୍ କାଉଣ୍ଟସ୍ ଅଛି, କୋର୍ସ କାଉଣ୍ଟ ଅଛି। ଏ ଅର୍ଗାନାଇଜେସନ୍ ହେଉଛି ଓଡ଼ିଶାର ବୁଣାକାରମାନଙ୍କର ଲାଗି, କେନ୍ତାକି ଲାଇଫଲିହୁଡ଼ ଭଲ୍ ବି ବଞ୍ଚିବେ, ତାହେଲେ ଏ ଅର୍ଗାନାଇଜେସନ୍ କାମ କରୁଛି।
ଏହା ଗୋଟେ ଖୁସି ଖବର ଝାରସୁଗୁଡ଼ାବାସୀଙ୍କ ପାଇଁ ଏବଂ ତା ଆଖପାଖ ଅଞ୍ଚଳ ପାଇଁ ଯେ ସମ୍ବଲପୁରୀ ବସ୍ତ୍ରାଳୟର ଯେଉଁ ପ୍ରଡ଼କ୍ଟ, ସେମାନେ ସିଧା ଝାରସୁଗୁଡ଼ାରୁ ସମ୍ବଲପୁରୀ ବସ୍ତ୍ରାଳୟ ଆଉଟଲେଟ୍ ପ୍ରାଇସ୍ରେ ମିଳିପାରିବେ।